ପବିତ୍ର ଅକ୍ଷୟ ତୃତୀୟା। ସର୍ବପ୍ରଥମ ତ ଏଇ ଅକ୍ଷୟ ତୃତୀୟାର ଶୁଭ ଅବସରନ ସମସ୍ତ ଅଞ୍ଚଳବାସୀ, ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ସର୍ବପ୍ରଥମ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର କି ଆଜି ଭଳିଆ ପବିତ୍ର ଦିନ ଏଇଟା ସର୍ବଶ୍ରେଷ୍ଠ ବର୍ଷର ଚାଷୀଙ୍କର ସହିତ ସମସ୍ତଙ୍କର ଲାଗି ଗୋଟେ ଭଲ ଦିନ। ଆଜି କୌଣସି ଖଡ଼ି ପାତି ଦେଖିକରି କରବାର କିଛି ଯୋଗ ନାହିଁ, ସେଟା ଅକୁହା ପୁଛା ଯୋଗ। ଆଉ ଇଏ ଯୋଗରେ ଚାଷୀମାନଙ୍କର ଗୋଟେ ବିଶ୍ୱାସ ଅଛେ, ଇଏ ଅକ୍ଷୟ ତୃତୀୟାରେ ଯଦି ଆମେ ଭୂମିରେ ଆମର ବିହନ ପକାମା, କୌଣସି ପ୍ରକାର କୀଡ଼ା ମକଡ଼ା ଫସଲକେ ନଷ୍ଟ ନାଇଁ କରିପାରେ। ଅକ୍ଷୟ ତୃତୀୟା ଦିନର ଫସଲ କଲାଟା ବର୍ଷ ସାରାର ଭଲ୍ ଫସଲ ହେଇପାରସି ଏବଂ ଚାଷୀ ଉପକୃତ ହେଇପାରସି। ତାର୍ ଲାଗି ସେଇ ପରମ୍ପରା ଗୋଟେ ବିଶ୍ୱାସ ଅଛେ। ଆଉ ସେ ବିଶ୍ୱାସକେ ନେଇକରି ଆମେ ଚାଷୀମାନେ ଇଏ ଅକ୍ଷୟ ତୃତୀୟା ଯୋଗକେ ଜୁଗିଥିସୁଁ। ଆମର୍ ଜମିବାଡ଼ିରେ ଆମେ ଆମର୍ ବିହନ ପକାସୁଁ। ଏଇଟା ଆମର୍ ବିଶ୍ୱାସ। ଆଉ ଏ ବିଶ୍ୱାସ ଚାଲି ହେଇଛେ, ଚାଲୁଥିବା। ଏଇଭଳିଆ ଏ ବିଶ୍ୱାସକେ ଆମେ ମାନୁଥିମୁ, ସବୁଦିନେ ଆମେ ଉପକୃତ ହଉଥିମୁ।
ସାର୍, ଆଜି ତ ବହୁତ ଶୁଭ ଦିନ ଚାଷୀମାନଙ୍କର ଲାଗି ଆଉ ଦେଶବାସୀ ଲାଗି ବି। ଆଜି ଖୁଟଲୁମୁଡ଼ା ଗାଁରେ ଆମ ବିଧାୟକ, ପ୍ରିୟ ବିଧାୟକ, କୃଷକର ସାଥୀ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ତାଙ୍କର ହସ୍ତରେ ଆଜି ତୃତୀୟା ଦିନ ସେ ଶୁଭାରମ୍ଭ କରିଛନ୍। କଥାରେ ଅଛି ଯେ ଆଜି ଦିନରେ ଯେଉଁ ଅମଳ କରାଯାଏ ତାହା ଶୁଭପ୍ରଦ ହୁଏ, କୀଟନାଶକ ହୁଏ ଏବଂ ଅମଳ ବହୁତ ସୁନ୍ଦର ହୁଏ ବୋଲିକରି ଆମର ବିଶ୍ୱାସ ଅଛି। ସେଥିର୍ଲାଗି ଆଜି ଅଞ୍ଚଳର ସମସ୍ତ ଚାଷୀ ଆଜ୍ଞାଙ୍କ ସହିତ ଯୋଗ ଦେଇକରି ଏହି ଶିକ୍ଷାକେ ଆମେ ଜାଣିପାରିଛୁଁ ଆର୍ ସମସ୍ତଙ୍କୁ ସହଯୋଗରେ ଆଜି ଅକ୍ଷୟ ତୃତୀୟା ଆମେ ସୁନ୍ଦର ଭାବରେ ମାନି ଚାଲିଛୁ।
ଆଜି ଅକ୍ଷି ତୃତୀୟାରେ ଚାଷୀର ମୂଳ ଦିନ। ଚାଷ କରୁଥିସୁଁ ମାଟି ଦେବତାକେ ଦେଇ କରି ମନ ହୋ। ହ ହ ହ ହ। ଏ ରାମ ତ ଲକ୍ଷ୍ମଣରେ ଚାରି ତ ଗୋଟି ଭାଇ, କେ ଫାନ୍ଦେ ଲଙ୍ଗଲରେ, କେ ଫାନ୍ଦେ ଆଡ଼ ମୁହିଁରେ। ହ ହ ହ ହ।